ମୁଁ ଆସିଥିଲି CLP ଲିଡରଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ ସେଥିରୁ ମୁଁ ଯାଉଛି।
ସାର୍, ଯେଉଁ ଦୁଇ ଜଣ ନେତାଙ୍କ ଉପରେ ପୂର୍ବରୁ ଆପଣ ସଭ୍ୟପଦ ରଦ୍ଦ ପାଇଁ ଆପଣ କହିଥିଲେ, ଏବେ ରମେଶ ଜେନାଙ୍କ ସଭ୍ୟପଦ ରଦ୍ଦ ପାଇଁ ମଧ୍ୟ ଆପଣ ସେଠି ବାଚସ୍ପତି ଫେରା ଦେଇଛନ୍ତି।
ସାର୍, ଇଆଡ଼େ। ସାର୍, ଏପଟ।
ଆଜି ଆମର LOP
ଆଜ୍ଞା।
ସେ ଉପରେ ଗୋଟେ ଚିଠି ଦେଇଛନ୍ତି ବିଧାନସଭାରୁ ବରଖାସ୍ତ କରିବା ପାଇଁ।
ସାର୍,
ସାର୍, ଆଉ ଗୋଟେ
Thank.
କ'ଣ
କଥା ସାର୍, ସାଧାରଣତଃ ଆପଣ ଯଦି ଦେଖିବେ, ଏଇସବୁ ଏବେ ଗୋଟେ ଚର୍ଚ୍ଚା ହେଉଛି ଯେ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନଙ୍କର କିଛି ହବନି।
ହବ ନାହିଁ?
ଯେ ଇଏ ଆ ଉପରେ ଆପଣଙ୍କର ମତ କ'ଣ?
ସେଇଟା ଲିଗାଲ ଜିନିଷ, ସେଇଟା ହେବ କି ନ ହେବ, କ'ଣ ଦୃଷ୍ଟାନ୍ତ ରହିଛି, କାହିଁକି ହେବ କାହିଁକି ହେଇପାରିବନି, ସେସବୁ ଉପରେ ସ୍ପିକର ମହୋଦୟ ବି ଇଣ୍ଟରପ୍ରିଟ୍ କରିବେ ଏବଂ ଅନରେବୁଲ କୋର୍ଟ ମଧ୍ୟ ଇଣ୍ଟରପ୍ରିଟ୍ କରିବ। ଏଠି ଏବେଠୁ ମୁଁ ହେବ ନ ହେବ ବୋଲି ମୁଁ କିଏ ଯେ
ନାଇଁ
ସାର୍, କ'ଣ ହେଇପାରିବ
କହିଦେବି?
ନାଇଁ ସାର୍,
ଲାଗୁଛି ଆପଣ ଯେହେତୁ ହେଇପାରିବ?
ଏପଟକୁ ସାର୍।
ସୁନିଶ୍ଚିତ, ଏଥିରେ କିଛି ଡାଉଟ୍ ଅଛି?
ସାର୍, ଏପଟକୁ ସାର୍।
ଏଥିରେ କିଛି ଡାଉଟ୍ ନାହିଁ।
ହେଇପାରିବ।
କେମିତି କ'ଣ ତାର ପ୍ରୋସେସ୍ କେମିତି କ'ଣ ହେଇପାରିବ ଯେତେବେଳେ?
ସେ ପ୍ରୋସେସ୍ ତ ମୁଁ କହିଦେଇ ପାରିବି ନା, କୋର୍ଟ କହିବ। ସେଇଟା ପ୍ରୋସେସ୍ ଉପରେ ଆପଣ ଜାଣିଲେ, ମୁଁ ତ ଏତେ ବଡ଼ ଏକ୍ସପର୍ଟ ଲର ନୁହଁ। ସତ କଥା କହିବାକୁ ଗଲେ ମୁଁ ଲିଗାଲ ଏକ୍ସପର୍ଟ ନୁହଁ।
ସାର୍, ପାର୍ଟି ତରଫରୁ ଏଇ ଯୋଉ ତିନି ଜଣ ବିଧାୟକ ଆପଣ କ୍ରସ୍ ଭୋଟିଂ କରିଛନ୍ତି, କ'ଣ ବର୍ତ୍ତମାନ ପଦକ୍ଷେପ? ଇଏ ତ ଆପଣଙ୍କର ସସ୍ପେଣ୍ଡ କଲେ।
ବହୁତ ବହୁତ ପଦକ୍ଷେପ ନିଆଯିବ।
ଆଉ କ'ଣ କ'ଣ କରାଯିବ ଆଗକୁ ସାର୍?
ଆକୁ ଦେଖନ୍ତୁ, ଆକୁ ଦେଖନ୍ତୁ, ଏବେଠୁ କହିବିନି, ଏବେଠୁ କହିବିନି।
ଆଗକୁ କ'ଣ କ'ଣ, ଆଗକୁ କ'ଣ କ'ଣ କରାଯିବ? ବିଭିନ୍ନ ସଭା ସମିତି କରାଯିବ, ଏମିତି ପ୍ଲାନ୍?